ତେଲକୋଇ ବ୍ଲକ ଅନ୍ତର୍ଗତ ଦେଉଳଡିହା ପଞ୍ଚାୟତରେ ଅର୍ଥ ହଡପ ଅଭିଯୋଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଷ୍ଟର ବୁକ୍ କିପରକୁ ତାଲା ପକାଇଛନ୍ତି ମହିଳା ଗୋଷ୍ଠୀ। ସୂଚନା ଅନୁଯାୟୀ, ଦେଉଳଡିହା ପଞ୍ଚାୟତର 5ଟି ଗାଁରେ ରହିଛି 102ଟି ସ୍ୱୟଂ ସହାୟକ ଗୋଷ୍ଠୀ। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଆୟବ୍ୟୟର ହିସାବ ନିକାଶ ପାଇଁ ଏମ୍ବିକେ ନିଯୁକ୍ତି କରାଯାଇଛି। ତେବେ ଏମ୍ବିକେ ଭାବରେ ନିଯୁକ୍ତି ହୋଇଥିବା ବସୁନ୍ଧରା ମହାନ୍ତ ବର୍ଷେ ହେବ ସଠିକ୍ ଭାବରେ ହିସାବ ନ ଦେଇ ଠକି ଚାଲିଛନ୍ତି। ପ୍ରାୟ 12 ଲକ୍ଷ ଟଙ୍କା ହିସାବ ନ ଦେଇ ହଡପ ହୋଇଥିବା ଅଭିଯୋଗ ହୋଇଛି।
ଆପଣଙ୍କ ନାଁଟା?
ଲୀଳାବତୀ ମହାକୁଡ଼, ଦେଉଳଡିହା ଜିପିର ମୁଁ ପ୍ରେସିଡେଣ୍ଟ ହିସାବରେ କାମ କରୁଛି।
ଏଟା କ'ଣ ପାଇଁ ଆଜି କାହାକୁ ତାଲା ମାରିଛନ୍ତି?
ଆଜ୍ଞା, ଏମ୍ବିକାକୁ ଆଜି ସମସ୍ତଙ୍କୁ ମାମାନଙ୍କୁ ଡକା ହେଲା ହିସାବ କିତାବ ଦେବ ବୋଲି। ସେ ହିସାବ କିତାବ ନ ଦେବାରୁ ତାକୁ ଚାବି ପକାଯାଇଛି। ସେ ମୋତେ ଧରି ବାଡ଼େଇ ପକେଇଲା, ଆଉ ତାକୁ ଦେବାରୁ ସେ ଖାତାପତ୍ର ତା ବ୍ୟାଗରେ ଭର୍ତ୍ତି କରିଦେଇକିରି ପଳେଇ ଯିବାକୁ କହୁଥିଲା। ସେ ତାଙ୍କୁ ମୁଁ ଚାବି ପକେଇ ଦେଇଛି। ତାପରେ
କେତେ ସମୟ ହେଲାଣି ତାଲା ମାରିଲେ?
ଏଇ 14 ଅଧଘଣ୍ଟା ଖଣ୍ଡେ ହେଇଛି ଆଉ।
ତାକୁ କିଛି ଖାଇବା ପିଇବା ଦେଲେନି?
ତାଙ୍କୁ ବିସ୍କୁଟ ପାଣି ଦେଇଦେଇଛି ଖାଇବାକୁ।
ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅଭିଯୋଗ ହୋଇଥିଲା। ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ବସୁନ୍ଧରା ଅଫିସ ଆସିଥିବା ବେଳେ ମହିଳା ଗୋଷ୍ଠୀ ହିସାବ ଦେବାକୁ କହିଥିଲେ। ତେବେ ଦେବି ନାହିଁ କହି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଲୀଳାବତୀ ମହାକୁଡ଼ଙ୍କୁ ମାଡ଼ ମାରିଥିଲେ। ଏଥିରେ ଉତ୍ତ୍ୟକ୍ତ ମହିଳା ଗୋଷ୍ଠୀ ବସୁନ୍ଧରାକୁ ଅଫିସ ଭିତରେ ତାଲା ପକାଇ ଦେଇଛନ୍ତି।
ଆପଣଙ୍କ ନାଁଟା?
ମୁଁ ସୁଲୋଚନା ଓଝା, ମୁଁ ଇସି କମିଟିର ଜଣେ ମେମ୍ବର ଥିଲି। ତ ଏମ୍ବିକେ ଦିଦି ହିସାବ କରିବା ପାଇଁକା ଆମେ ହିସାବ ମାଗିଥିଲୁ, ସେ ନ ଦେଇପାରିବାରୁ ଆମେ ବ୍ଲକ ବିଡ଼ିଓଙ୍କୁ ଜଣେଇଥିଲୁ। ବିଡ଼ିଓ କହିଥିଲେ ଯେ କି ଇନକ୍ୱାରି ପରେ ଆଉ ସେମାନେ ଆପଣମାନଙ୍କୁ ଦେଇଦେବେ, ହିସାବ ଦେବେ, ତାପରେ ତାଲା ଖୋଲିବେ। ତ ସେମାନେ ଆସିଥିଲେ, ଆମକୁ କହିଲେ, ଇନକ୍ୱାରି ପରେ କହିଲେ 4 ତାରିଖ ବସନ୍ତୁ, ହିସାବ ଦେଇଦେବେ ଏମ୍ବିକେ ଦିଦି। ତ ଆଜି 4 ତାରିଖରେ ଆମେ ସମସ୍ତେ ମାଆମାନେ ଅଛନ୍ତି, ବ୍ଲକର ଷ୍ଟାଫ୍ ବି କେହି ନାହାନ୍ତି। ଆମେ କହିଲୁ ଆମ PS ମେମ୍ବରଙ୍କ ସାମ୍ନାରେ ସେମାନେ ବି କହିଥିଲେ ଆଉ ହିସାବ ଦେଇଦିଅନ୍ତୁ ଏମ୍ବିକେ ଦିଦି, କେତେଟା ଖାତା, କେତେଟା କମିଟି ଅଛି, କମିଟିରେ କେତେ ଜଣ ମେମ୍ବର ଅଛନ୍ତି, ସେଇଟା ଟିକେ ଜଣେଇ ଦିଅନ୍ତୁ, ତାପରେ ଆମ GPLF ଚାଲିବ। ସେଥିପାଇଁ କ'ଣ କଲେ ନା ଏମ୍ବିକେ ଦିଦି ସେ ଖାତା ଛାଡ଼ୁନାହାନ୍ତି ନା ହିସାବ ଦେବାକୁ ବି ନାରାଜ। ସବୁ ଯାକ ବ୍ୟାଗରେ ଧରିକିରି ତାଙ୍କ ଖାତା ଫାଷ୍ଟ କହିଲେ ମୋର ଖାତା ସବୁ ଅଛି, ଅଫିସରେ ଅଛି। ସେ ତାଙ୍କ ବ୍ୟାଗ ଭିତରେ ତାଙ୍କ ଘରୁ ଖାତା ଆଣିକିରି ଆସିଲେ, ଏଠୁ 2ଟା ଖାତା ବାହାର କଲେ, ସେ ବ୍ୟାଗରେ ଧରିକିରି ପଳେଇ ଯିବାକୁ ଚାହୁଁଥିଲେ, କିନ୍ତୁ ମାଆ ମାନେ ତାଙ୍କୁ ରଖି ଅଟକେଇବାରୁ ସେ ପ୍ରେସିଡେଣ୍ଟ ଦିଦି କହିଲେ ଯେ କି ବ୍ୟାଗଟା ଦିଅନ୍ତୁ। ତ ପ୍ରେସିଡେଣ୍ଟ ଦିଦିଙ୍କ ସହିତ ସେ ତାଙ୍କୁ ମାରିଲେ ଯେମିତି ତାଙ୍କ ମାଆ ମାନେ ମିଶିକିରି ଲକ୍ କରିଦେଇଛନ୍ତି। ଆଉ
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।